କ୍ରିକେଟ ଖେଳ ଚାଲିଥିବା ସମୟରେ ପଡ଼ିଆରେ ବେଳେବେଳେ ପାରା କିମ୍ବା ଅନ୍ୟ ପକ୍ଷୀମାନେ ବସିଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ ନିଶ୍ଚୟ। ସେହିପରି ଦର୍ଶକମାନଙ୍କ ବିଭିନ୍ନ ପ୍ରକାର କାଣ୍ଡ ମଧ୍ୟ ଦେଖିବାକୁ ପାଇଥିବେ। କିନ୍ତୁ ଏବେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏହି ଘଟଣା। ଖେଳ ଚାଲିଥିବା ବେଳେ ଏକ ଗୋଧି ପଡ଼ିଆକୁ ଚାଲି ଆସିଥିଲା। ଏପରି ଘଟିଥିଲା କଲମ୍ବୋର ସିନ୍ହାଲେ ସ୍ପୋର୍ଟସ୍ କ୍ଲବରେ। ଏଥିପାଇଁ ମ୍ୟାଚ୍ ମଧ୍ୟ କିଛି ସମୟ ଅଟକି ଯାଇଥିଲା। ଏହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମ୍ୟାଚ୍ର 47ତମ ଓଭରରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଆଫଗାନିସ୍ତାନର ନିଜାତ ମାସୁଦ ବୋଲିଂ କରିବାକୁ ଯାଉଥିବା ବେଳେ ସାମ୍ନାରେ ଥିଲେ ଆଞ୍ଜେଲୋ ମ୍ୟାଥ୍ୟୁସ୍। ଏହି ସମୟରେ ହଠାତ୍ ଗୋଟିଏ ଗୋଧି ବାଉଣ୍ଡ୍ରି ଡେଇଁ ପଡ଼ିଆ ଭିତରେ ପ୍ରବେଶ କରିଥିଲା। ଗୋଧିଟି ଆକାରରେ ବଡ଼ ହୋଇଥିବାରୁ ବାଉଣ୍ଡ୍ରି ପାଖରେ ଥିବା ଖେଳାଳିଙ୍କ ଧ୍ୟାନଭଗ୍ନ ହୋଇଥିଲା। ଗୋଧିକୁ ଦେଖି ସେ ମ୍ୟାଚ୍ ଉପରେ ଧ୍ୟାନ ଦେଇପାରୁନଥିବା ଅଭିଯୋଗ କରିଥିଲେ। ଅମ୍ପାୟାର ଏହା ଜାଣିବା ପରେ ମ୍ୟାଚ୍କୁ କିଛି ସମୟ ପାଇଁ ସ୍ଥଗିତ ରଖିଥିଲେ। ଏହାପରେ ଗୋଧିଟିକୁ ପଡ଼ିଆ ବାହାରକୁ ନିଆଯାଇଥିଲା ଏବଂ ଖେଳ ସ୍ୱାଭାବିକ ହୋଇଥିଲା। Bureau report, mobile news 24x7।